ବିଜେପି ସରକାର ରହିଛି ଏବଂ ବିଜେପି ବିଧାୟକ ବବି ଦାସଙ୍କ ଉପରେ କିଛି ଆରୋପ ଆସିପାରେ କି?
ନାଇଁ, ଶୁଣ, ସରକାର କଥା, ପ୍ରଶାସନ ତାର ଏସ୍ପି ନିଜେ ତଦନ୍ତ କରୁଛନ୍ତି, ନିଜେ ସ୍ପଷ୍ଟ ଯେଉଁ ତିନିଟି ଟିମ୍ କରିଛନ୍ତି, ତିନିଟି ଟିମ୍ ଯେଉଁମାନେ ୬ ଜଣଙ୍କୁ କାଲିଠୁ ରାତିରୁ ଅଟକ ରଖାହେଇଛି, ସେଥିରେ ବବି ଦାସଙ୍କ ଭାଇ ଯିଏ, ସିଏ ବି ସେଠି ଅଟକ ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରଶାସନ ଯାହା ଦାୟିତ୍ୱ ନେବ, କ'ଣ ଏଠି ଇନକ୍ୱାରି କରୁଥିବ, ତଦନ୍ତ କରୁଥିବ, ନିଶ୍ଚିନ୍ତ ଯେଉଁମାନେ ବାଡ଼ି ଧରିକି ସେଠାରେ ଖଣ୍ଡା ଧରିକି କିମ୍ବା ସେଇ ଯେଉଁ ଇଏ ମୁଁ ବଲ୍ହା, ହଁ, ସେଇ ଯେଉଁ ପିଏସ୍ଓ ଗୋଟେ ଏଫଆଇଆର୍ ଦେବେ, ପିଏସ୍ଓଙ୍କ ଏଫଆଇଆର୍ ତ ଯେଉଁ ପିଏସ୍ଓ ତାଙ୍କର ଏଫଆଇଆର୍ ଦେଇଥିବେ ନା, ପିଏସ୍ଓଙ୍କୁ ପିସ୍ତଲ ନେଇଯାଇଛି। ତେଣୁ ଯାହା ହେବ, ଯେଉଁ କୌଣସି ସେଟା କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ବିଜୁ ଜନତା ଦଳ ଦିଏ ନାହିଁ କି ହିଂସାକୁ ଆମ ନେତା ବି କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯେକୌଣସି ଦଣ୍ଡ ଦିଆଯିବ ସେଠି ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ କିମ୍ବା ଯେକୌଣସି ସେ ବବି ଦାସଙ୍କ ଭାଇ ହୁଅନ୍ତୁ, ତେଣୁ ନିଶ୍ଚିନ୍ତ।
ସତରେ କ'ଣ ଆକ୍ରମଣ ହେଇଛି ନା ଲିକୁ ସାହୁ ଅଭିନୟ?
ନାଇଁ, ସେ ବିଷୟରେ ସେ ଜାଗାକୁ, ସେ ଗ୍ରାଉଣ୍ଡ ଜିରୋକୁ ଗଲେ ଜଣାପଡ଼ିବ। ଯାହା ଆମେ ତେବେ ଯାହା ଶୁଣାହେଉଛି ଏବଂ ଯାହା ଦୁଇ ଜଣ ବିଧାୟକ ଏବଂ ପୂର୍ବତନ ବିଧାୟକ ଯାହା ମନ୍ତବ୍ୟ ଗଣମାଧ୍ୟମକୁ ଆସିଛି ଏବଂ ଆମମାନଙ୍କର କର୍ମୀମାନଙ୍କର କିମ୍ବା ସେଠିକାର ଲୋକ, ଗ୍ରାଉଣ୍ଡ ଜିରୋ ଲୋକଙ୍କର ଆମେ ଯାହା କଥା ନେଇଛୁ ସେତିକି କହିପାରେ। ଗ୍ରାଉଣ୍ଡ ଜିରୋକୁ ଜଣାପଡ଼ିଲେ ସେଠି ଅଭିନୟ ହେଇଛି କି ଷଡ଼ଯନ୍ତ୍ର ହେଇଛି, ସିଏ ସମୟ କହିବ।